ବର୍ତ୍ତମାନ 5Tର ସଚିବ ପାଣ୍ଡିଆନ ସାର୍ ଯେନ୍ ବର୍ତ୍ତମାନ ବୌଦ୍ଧ ଜିଲ୍ଲାକୁ ଗସ୍ତ କରୁଛନ୍, ସେଥିଲାଗି ବୌଦ୍ଧ ଜିଲ୍ଲା କଂଗ୍ରେସ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ତାଙ୍କର ଗସ୍ତ ସଫଳ ହେଉ ଏବଂ ସେ ଯେନ୍ 5T ସଚିବ ହେଇଛନ୍, ତାର ଯେନ୍ ସବୁ ନ୍ୟୁନତମ ଯେଉଁ ବୌଦ୍ଧ ଜିଲ୍ଲାର ଯେଉଁ ଆବଶ୍ୟକତା ଅଛି, ସେଗୁଡ଼ାକ ସେ ଆସିକି ଯଦି ଫୁଲଫିଲ୍ କରିପାରିବେ, ତାହେଲେ ତାଙ୍କର ଗସ୍ତକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରମୁ। ଗୋଟେ କୌତୁହଳ ଲାଗୁଛି ଆଉ ଆଶ୍ଚର୍ଯ୍ୟ ଲାଗୁଛି, ଏ ଜାଗାରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଗୋଟେ ପ୍ରଶାସନ ଅଧିକାରୀଙ୍କ ସ୍ୱାଗତ ଲାଗି ଯେନ୍ ପ୍ରକାର ସେ ବୈଠକ ବର୍ତ୍ତମାନ ଆୟୋଜନ କରୁଛନ୍, ତାହା ଗୋଟେ ନିଶ୍ଚିତ ଭାବରେ ବିସ୍ମୟ ଲାଗୁଛେ। ଯିଏକି ଗୋଟେ ପାଣ୍ଡିଆନ ସାର୍ ମାନେ ଯେନ୍ ଆସୁଛନ୍, ସେ ଗୋଟେ ହେଉଛନ୍ ଶାସନ ସଚିବ। ଯେନ୍ ଶାସନ ସଚିବ ମାନେ ମନ୍ତ୍ରୀଙ୍କର ପିଏ ହିସାବରେ କାମ କରସନ୍, ସେ ପିଏଙ୍କର ସେବାରେ ବର୍ତ୍ତମାନ ଆମର ମନ୍ତ୍ରୀ ଲାଗିଛନ୍। ଏଇଟା ଗୋଟେ କାହିଁକି ସହଜରେ ହଜମ କରି ହେଉନାହିଁ। ଗୋଟେ ପ୍ରଶାସନିକ ଅଧିକାରୀ ମାନେ ଗୋଟେ ରାଜନେତାର ନିର୍ଦ୍ଦେଶ କ୍ରମେ କାମ କରସନ୍, କିନ୍ତୁ ଏ ଜାଗାରେ ଦେଖାଯାଉଛି ଗୋଟେ ରାଜନେତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ଆଉ ତାଙ୍କର ଯେମିତି ମାନେ ଇଏ କରିବା ଲାଗି ଏମିତି ମନ୍ତ୍ରୀ ମହାଶୟ ସହ ଯେମିତି ହିସାବରେ ବର୍ତ୍ତମାନ ଗୋଷ୍ଠୀ ଗୋଷ୍ଠୀ ମିଶିକିରି ଯେନ୍ ପ୍ରକାର ଆଲୋଚନା ଚଲେଇଛନ୍ ଯେ ପାଣ୍ଡିଆନଙ୍କର ଗସ୍ତ କେମିତି ସଫଳ କରାଯିବା, ବହୁ ସଂଖ୍ୟାରେ ଯେମିତି ଲୋକ ଆସିବେ। ଆହୁରି ବି ମୁଁ ଶୁଣିଛି କାରଣ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ 10,000 ଲେଖାଏଁ ଲୋକ ଠୁଳ କରିବେ ଏବଂ SHG group ମାନେ କେମିତି ଆସିବେ, ସେଥିଲାଗି CDPO ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ମିଶନ ଶକ୍ତିର ଯେଉଁମାନେ କୋର୍ଡ଼ିନେଟର ଅଛନ୍, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ହଜାର ହଜାର ସଂଖ୍ୟାରେ ମାଆମାନଙ୍କୁ ମଧ୍ୟ ସେ ଜାଗାକୁ ବୁହାଯିବା। ଇ ଯେନ୍ ଅର୍ଥ, ଏଇ ଯେନ୍ ବୁହା ହେବା, ସେ ଟଙ୍କା କିଏ ଦେଉଛି? ସେ ଟଙ୍କା ନା ନବୀନ ବାବୁ ଦେଉଛନ୍ ନା ପ୍ରଶାସନ ଅଧିକାରୀମାନେ ଦେଉଛନ୍? ଜିଲ୍ଲା କଂଗ୍ରେସ ନିଶ୍ଚିତ ଭାବରେ ଏଥିରେ ବିରୋଧ କରୁଛେ। ଜିଲ୍ଲା କଂଗ୍ରେସ ଚାହୁଁଛେ ଜିଲ୍ଲାର ଉନ୍ନତି, ଜିଲ୍ଲା କଂଗ୍ରେସ ଚାହୁଁଛେ ଯୁବକମାନଙ୍କର ନିଯୁକ୍ତି, ଜିଲ୍ଲା କଂଗ୍ରେସ ଚାହୁଁଛେ ଶିକ୍ଷିତ ମହିଳାମାନଙ୍କର ଉନ୍ନତି ଏବଂ ନିଯୁକ୍ତି। ସେ ଜିନିଷକୁ ପାଣ୍ଡିଆନ ସାର୍ ଏ ଜାଗାରେ କ୍ଲିୟର କରିକି ଯାଉନ୍, ନହେଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବା ଆଉ ତାଙ୍କୁ ଦୃଢ଼ ବିରୋଧ କରିବା।